ମାର୍ଚ 29ରେ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପର ଜୁଇ ଜଳୁଥିବା ବେଳେ ପୁଅର ଆସିଲା ମୃତ୍ୟୁ ଖବର। ଦୁଃଖରେ ଭାଙ୍ଗି ପଡ଼ିଲେ ପରିବାର ଲୋକ, ଗ୍ରାମବାସୀ। ମୋଦିଙ୍କୁ ଭେଟିବାକୁ ଚାହୁଁଥିଲେ ଚୀନ ବୈଦେଶିକ ମନ୍ତ୍ରୀ, ଭାରତ କହିଲା ସମ୍ଭବ ନୁହେଁ। ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 1660 ନୂଆ ଆକ୍ରାନ୍ତ ଚିହ୍ନଟ, 4100 ମୃତ୍ୟୁ। ଭାରତରେ ସ୍ଥାପନ ହେବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାରମ୍ପରିକ ଔଷଧ ପାଇଁ ବୈଶ୍ୱିକ କେନ୍ଦ୍ର, ପ୍ରଧାନମନ୍ତ୍ରୀ। ଅରୁଣାଚଳ ପ୍ରଦେଶରୁ ତିନି ଅସହାୟ ଶିଶୁ ଫେରିଲେ। ପୁରୀ ସେବାୟତ କୃଷ୍ଣଚନ୍ଦ୍ର ହତ୍ୟା ମାମଲା, ଆଜିଠୁ 3 ଦିନ ରିମାଣ୍ଡରେ ଯିବେ ଚାରି ଅଭିଯୁକ୍ତ। ଘର ସହ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ତିନି ପରିବାର ବେସାହାରା। ତେଲ ଦର ପୁଣି ବଢ଼ିଲା, 5 ଦିନରେ 3 ଟଙ୍କା 20 ପଇସା ବୃଦ୍ଧି ପାଇଲାଣି ପେଟ୍ରୋଲ ଓ ଡିଜେଲ। ଆଜିଠୁ ଆଇପିଏଲ ମହାସମର, ଉଦ୍ଘାଟନୀ ମ୍ୟାଚରେ ମୁହାଁମୁହିଁ ହେବେ ଚେନ୍ନାଇ କୋଲକାତା। ମୋଦି ସରକାରଙ୍କୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ଆଜି ପୌର ନିର୍ବାଚନ ଫଳାଫଳ, ସୁରୁଖୁରୁରେ ଭୋଟ ଗଣତି ନେଇ ବ୍ୟବସ୍ଥା। ପୁରୁଷୋତ୍ତମପୁରରେ ଆରମ୍ଭ ହେଲା 21 ଦିନିଆ ଦଣ୍ଡଯାତ୍ରା। ଅନିଲ ଅମ୍ବାନୀ ରିଲାଏନ୍ସ ଇନଫ୍ରା ଏବଂ ରିଲାଏନ୍ସ ପାୱାର ନିର୍ଦ୍ଦେଶକ ପଦରୁ ଦେଲେ ଇସ୍ତଫା।